କୃଷି ରପ୍ତାନି କମ୍ପାନୀଗୁଡ଼ିକର କର୍ମଚାରୀମାନେ ଅଧିକ ବେତନ ଏବଂ ଉତ୍ତମ କାର୍ଯ୍ୟ ଆଶାରେ ବିରୋଧ କରି ରାସ୍ତା ଅବରୋଧ କରିଥିଲେ। ଖବରପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥରମାଡ଼ କରିଥିଲେ। ଫଳରେ ପୋଲିସ ପକ୍ଷରୁ ଲୁହାବୁହା ଗ୍ୟାସ ପ୍ରୟୋଗ କରାଯାଇଥିଲା। ଜନତା ଏବଂ ପୋଲିସଙ୍କ ସଂଘର୍ଷ ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଂଗ୍ରେସ ଏକ ପୁରାତନ କୃଷି ପ୍ରୋତ୍ସାହନ ଆଇନକୁ ରଦ୍ଦ କରିଥିଲା। ଅନ୍ୟପଟେ ଶ୍ରମିକମାନଙ୍କ ଉପରେ ବଡ଼ କମ୍ପାନୀଗୁଡ଼ିକର ଅଧିକାର ରହିଛି ଏବଂ ସେମାନଙ୍କୁ ଦୈନିକ 39 ସୋଲ ଦରମା ମିଳୁଛି। ସପ୍ତାହକ ମଧ୍ୟରେ ଦୁଇଦିନିଆ ବିତର୍କ ପରେ କଂଗ୍ରେସ ଆଇନ ବଦଳ ଉପରେ ସହମତି ପ୍ରକାଶ କରିବାରେ ବିଫଳ ହୋଇଥିଲା। ବିଶେଷ ଭାବରେ ଶ୍ରମିକମାନଙ୍କ ବେତନକୁ ନେଇ ଏକ ନିୟମ ପ୍ରସ୍ତୁତ କରି ବିଧାନସଭା ଆୟୋଗକୁ ପଠାଇ ଦେଇଥିଲା। ଏହି କ୍ଷେତ୍ରରେ କମ୍ପାନୀଗୁଡ଼ିକୁ ଏକାଠି କରୁଥିବା ଆସୋସିଏସନ ଅଫ୍ କୃଷି ଉତ୍ପାଦକ ଗିଲ୍ଡସ୍ ପକ୍ଷରୁ କୁହାଯାଇଛି ଯେ ମୂଳ ଦରମାରୁ 50% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କିଛି ବିଧାୟକ ଖର୍ଚ୍ଚ ବଢ଼ାଇବା ଏବଂ ସେମାନଙ୍କୁ ପୁନଃ ମୂଲ୍ୟାଙ୍କନ କରିବାକୁ ବାଧ୍ୟ କରିବ। ନିକଟ ଅତୀତରେ ଏଗ୍ରୋ ରପ୍ତାନି ପେରୁର ଦ୍ୱିତୀୟ ବୃହତ୍ତମ ବୈଦେଶିକ ମୁଦ୍ରା ଉତ୍ପାଦକ ହୋଇପାରିଛି।
Discutimos nuestra ley que aprueben urgentemente. Si no aprueban, va a seguir la huelga así. Eso no queremos más. Los niños están adentro y disparando la bomba lacrimógena. Todos están desmayando los niños.
Bureau report, Konark News.